ବାଲିଅନ୍ତା ହିଂସା ଘଟଣାରେ 11 ଜଣ ଗିରଫ। ଗତକାଲି 5 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ 6 ଜଣଙ୍କ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ଆଉ ଏହା ପରେ ପରେ ଝାରପଡ଼ା ଜେଲ୍ ପଠାଯାଇଛି। ତେବେ ଅନ୍ୟପଟେ ସୌମ୍ୟ କାହିଁକି ଦୁଇ ଯୁବତୀଙ୍କୁ ଅସଦାଚରଣ କଲେ? ଫିକ୍ସ ଫିଲ୍ଡ ମାରୁଥିବା ବେଳେ ନା ମାନସିକ ଟେନସନ୍ ଥିଲା? ସୌମ୍ୟରଞ୍ଜନ ଅସଦାଚରଣ କରିଥିଲେ ନା ଅଶୋଭନୀୟ ଆଚରଣ ଥିଲା? ଏବଂ ପୋଲିସ ଉପସ୍ଥିତିରେ ଘଟିଥିବା ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଏହା ସହିତ ଯୁବତୀ ମିଛ କହୁଛନ୍ତି ନା ସତ, ସେ ନେଇ ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କ ବାପା। ଏପଟେ ସୌମ୍ୟରଞ୍ଜନଙ୍କ ସହ ଯାଉଥିବା ଓମ୍ ଦେଇଛନ୍ତି ବିସ୍ଫୋରକ ବୟାନ। ଲୋକଙ୍କୁ ସେଦିନ ଭିତରେ ଆକୁଳନ ନିବେଦନ ସତ୍ତ୍ୱେ କେହି ଶୁଣି ନଥିଲେ ସେଇ ଭିଡ଼ ଭିତରେ, କିନ୍ତୁ ପୋଲିସ ଚାହିଁଥିଲେ ବଞ୍ଚି ଯାଇଥାନ୍ତା ବୋଲିକା ସୌମ୍ୟରଞ୍ଜନ। ତେବେ ପୋଲିସ ଆଗରେ 45 ମିନିଟ୍ ଧରି ଲୋକେ ପିଟିଥିଲେ। ସାଧା ବେଶରେ ପୋଲିସ ଆସିଥିଲେ, ତଥାପି ଲୋକେ ତାଙ୍କୁ ଶୁଣି ନଥିଲେ। ୟୁନିଫର୍ମରେ ଥିବା 4 ଜଣ ପୋଲିସ କର୍ମଚାରୀ ବି ପଛରେ ରହିଲେ, ଆଗକୁ ଆସିଲେ ନାହିଁ, ଯାହାଫଳରେ 10ରୁ 12 ଜଣ ପିଟି ଚାଲିଥିଲେ, କିନ୍ତୁ 60ରୁ 70 ଲୋକ ଘେରିକି ରହିଥିଲେ। ରାସ୍ତା ଉପରୁ 600 ମିଟର ଦୂର।